Hello friends, welcome to Odia Path Sanskar channel. Odisha Staff Selection Commission ତରଫରୁ ଯେଉଁ ଆପଣଙ୍କ ଟ୍ରାଫିକ କନଷ୍ଟେବଳ ପୋଷ୍ଟ ବାହାରିଛି, ତା ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା। ଆଉ ଟୋଟାଲ୍ ଆପଣଙ୍କର 56ଟି ପୋଷ୍ଟ ବାହାରିଛି, ଆଉ କ'ଣ ଏଜ୍ କ୍ରାଇଟେରିଆ ରହୁଛି ଆଉ କ୍ୱାଲିଫିକେସନ୍ ରହୁଛି, ତା ବିଷୟରେ ମଧ୍ୟ ଆଜି ଜାଣିବା। ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିବ ଏଇଟା ଆପଣଙ୍କର। ଆଉ ଆଡ଼ଭର୍ଟାଇଜ୍ ନମ୍ବର ଆପଣ ଦେଖିନିଅନ୍ତୁ, ନମ୍ବର 4328O/OSSC। Date ରହୁଛି 23/12/2021। ଆଉ ଦେଖିବା, ଅନଲାଇନ୍ ରେଜିଷ୍ଟ୍ରେସନ୍ 4/3/2022ଠୁ ଆରମ୍ଭ ହୋଇସାରିଲାଣି ଆଉ କ୍ଲୋଜିଂ ଡେଟ୍ ହେଉଛି 3/4/2022। ଅନଲାଇନ୍ ପେମେଣ୍ଟ ଏକ୍ଜାମିନେସନ୍ ଫିସ୍ ହେଉଛି 4/3/2022ରୁ 3/4, ଏଇ ଡେଟ୍ ମଧ୍ୟରେ ରହୁଛି। ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ହେଉଛି 4/3/2022ରୁ 12/4/2022 ମଧ୍ୟରେ ରହିବ। ମୋଡ଼୍ ଅଫ୍ ଆପ୍ଲାଏ ହେଉଛି ଅନଲାଇନ୍ ମୋଡ଼୍, ଆପଣ କରିପାରିବେ ଆପ୍ଲିକେସନ୍କୁ। ନମ୍ବର ଅଫ୍ ପୋଷ୍ଟ, କେଉଁ କାଟାଗୋରୀରେ କେତେ ପୋଷ୍ଟ ବାହାରିଛି। ଏସ୍ସିରେ 7ଟି post, number of post advertisement। ଆଉ ଓମ୍ୟାନ୍ଙ୍କ ପାଇଁ ଆଉଟ୍ ଅଫ୍ 3, ଆଉ ଏସ୍ଟିରେ 8ଟି ପୋଷ୍ଟ, ଓମ୍ୟାନ୍ ପାଇଁ 3, ଆଉ ପୋଷ୍ଟ ଏକ୍ସ ସର୍ଭିସମ୍ୟାନ୍ ପାଇଁ 2 ରହିଛି ଏସ୍ ସି କୋଟାରେ, ଆଉ post of reserve sports person SC କୋଟାରେ ରହିଛି 1ଟି। SCBC ପାଇଁ 10ଟି ପୋଷ୍ଟ, ଆଉ ପୋଷ୍ଟ ଅଫ୍ the woman ପାଇଁ 2ଟି, ଆଉ UR ପାଇଁ 31ଟି ପୋଷ୍ଟ, ଆଉ 12ଟି ପୋଷ୍ଟ ରହିଛି ଓମ୍ୟାନ୍ ମହିଳାମାନଙ୍କ ପାଇଁ। ସ୍କେଲ୍ ଆଉ ପେ କେତେ ରହୁଛି? ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପୋଷ୍ଟ କଣ୍ଟ୍ରାଚୁଆଲ୍ ଆପଏଣ୍ଟମେଣ୍ଟ ରହିବ 2013 ନୋଟିଫାଇ GA department notification ତରଫରୁ, ଆଉ ଡେଟ୍ 12/11/2013ରେ ଆମେଣ୍ଡମେଣ୍ଟ, 13,300 ଆପ୍ଲିକେବୁଲ୍ ରହିବ ଫାଷ୍ଟ ଇୟର୍ ପାଇଁ Group C and Group D contractual appointment। ତ ଏହା ଥିଲା ଆମର OSSSରେ ଯେଉଁ ବାହାରିଥିବା ଟ୍ରାଫିକ୍ କନେଷ୍ଟବଳର ଭ୍ୟାକେନ୍ସି ଉପରେ ଡିଟେଲ୍ସ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଧନ୍ୟବାଦ। ଆମ ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଆମର ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାର ଦ୍ୱାରା ଆମର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।